ନମସ୍କାର, ମୁଁ ବର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ହେମୋଗ୍ଲୋବିନ୍ କିମ୍ବା ରକ୍ତହୀନତା ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଖରାପ ହୋଇଥାଏ। ଯଦି ଆମ ଶରୀରରେ କମ୍ ରକ୍ତ ରହିବ, ତାହେଲେ ଆମେ ଅଧିକା ସମସ୍ୟାରେ ପଡ଼ିଥାଉ, ଯେପରି ଆମ ମୁଣ୍ଡ ବୁଲାଇବା, ଥଣ୍ଡା ଲାଗିବା, ଥକ୍କା ଲାଗିବା, କୌଣସି ଜିନିଷ ଠିକ୍ସେ ଦେଖା ନଯିବା, ଆମେ କୌଣସି କାମକୁ ଏକାଥରେ ନ କରିପାରିବା, ଆମେ ଗୋଟେ ଜିନିଷ ଉପରେ ଠିକ୍ସେ ଭାବି ନପାରିବା, ଏହିସବୁ ସମସ୍ୟା ହୋଇଥାଏ। ଯଦି ଆମ ଶରୀରରେ ରକ୍ତ କମ୍ ରହିବ, ତାହେଲେ ଆମର ହୃଦରୋଗ, ମାନସିକ ଅଶାନ୍ତି ଏବଂ ଶାରୀରିକ ଅଶାନ୍ତି ହେବାର ବହୁତ ସମ୍ଭାବନା ରହିଛି। ତା ସହିତ ଆମ ଶରୀରରେ ରକ୍ତ ହେବାର ତିନିଟା ଷ୍ଟେଜେସ୍ ଅଛି। ଗୋଟେ ହେଉଛି ପ୍ଲାଜମା, ଦ୍ୱିତୀୟରେ ହେଉଛି ରେଡ଼୍ ବ୍ଲଡ଼ ସେଲ୍, ତୃତୀୟରେ ହେଉଛି ହ୍ୱାଇଟ୍ ବ୍ଲଡ଼ ସେଲ୍। ଯଦି ଆମ ଶରୀରରେ ରକ୍ତ ଠିକ୍ସେ ବଢ଼ିବ, ସେଇଟା ଆମକୁ ସୁସ୍ଥ ରଖିପାରେ ଏବଂ ବିଭିନ୍ନ ପ୍ରକାର କାମ କରିବାରେ ସାହାଯ୍ୟ କରିଥାଏ। ହେମୋଗ୍ଲୋବିନ୍ ହେଉଛି ଗୋଟେ ପ୍ରୋଟିନ୍, ଯେଉଁଟା ଆମ ରକ୍ତରେ ଅଛି। ହେମୋଗ୍ଲୋବିନ୍ ଥିବାରୁ ଆମେ ଯାହା ବି ଖାଦ୍ୟ ଖାଉଛେ, ସେଇଥିରୁ ସେ ସବୁ ପ୍ରକାର ଇମ୍ପୋର୍ଟାଣ୍ଟ ନ୍ୟୁଟ୍ରିଏଣ୍ଟ ସେଗୁଡ଼ା ସେ ଅବଜର୍ଭ କରିଥାଏ ଏବଂ ଆମର ସମ୍ପୂର୍ଣ୍ଣ ଶରୀରକୁ ଅକ୍ସିଜେନ୍ ପହଞ୍ଚାଇବାକୁ ସାହାଯ୍ୟ କରିଥାଏ। ଏବଂ ଯେତେବେଳେ ଆମେ ନିଶ୍ୱାସ ପ୍ରଶ୍ୱାସ ନେଉଛେ, ସେତେବେଳେ ଆମ ଶରୀରରେ ଯାହା ବି ରକ୍ତ ଅଛି, ସେଗୁଡ଼ା ହାର୍ଟ ଭଲସେ ପମ୍ପ କରିଥାଏ ଏବଂ ଯେତେ ଖରାପ ରକ୍ତ ସେଇଗୁଡ଼ା ଆମର ଯେଉଁ ରେଡ଼୍ ବ୍ଲଡ଼ ସେଲ୍ ଅଛି, ସେଇମାନେ ଆଣିକି ଆମ ହାର୍ଟକୁ ଦେଇଥାନ୍ତି ଏବଂ ଆମ ହାର୍ଟ ସେଇଗୁଡ଼ାକୁ ଫିଲ୍ଟର କରିବା ପାଇଁକି ଆମ କିଡ଼ନୀକୁ ପହଞ୍ଚାଇଥାଏ। ତା ସହିତ ଆମ ହାର୍ଟ ଯେତେବେଳେ ପମ୍ପ ହେଉଛି କିମ୍ବା ଧକ୍ ଧକ୍ ହେଉଛି, ସିଏ ଆମ ଶରୀରରେ ନୂଆ ରକ୍ତ ଫର୍ମେସନ୍ କରୁଛି। ଏବଂ ଆମ ଶରୀରରେ ଯଦି ରକ୍ତ କମ୍ ରହିବ, ତାହେଲେ ସେଇଟା ଆମ ହାର୍ଟ ଉପରେ ବହୁତ ଖରାପ ପ୍ରଭାବ ପକାଇଥାଏ ଏବଂ ଆମକୁ ଅସୁସ୍ଥ କରିଦେଇଥାଏ। ତାହେଲେ ଚାଲନ୍ତୁ ପ୍ରଥମେ ଆମେ ଜାଣିବା କି ରକ୍ତହୀନତା ହେବାର କ'ଣ ସବୁ କାରଣ ହୋଇଥାଏ। ପ୍ରଥମ କାରଣ ହେଉଛି ଯଦି ଆପଣଙ୍କ ଶରୀରରେ ଆଇରନ୍ର କମି ରହିବ। ଆଇରନ୍ର କମି ରହିଲେ ଆମର ଠିକ୍ସେ ରକ୍ତର ଫର୍ମେସନ୍ ହୋଇପାରିନଥାଏ ଏବଂ ଆମେ ଅସୁସ୍ଥ ହୋଇଯାଇଥାଉ। ଦ୍ୱିତୀୟ ଜିନିଷ ହେଉଛି, ଯଦି ଆପଣଙ୍କୁ କୌଣସି ପ୍ରକାର କ୍ୟାନ୍ସର ଅଛି, ତାହେଲେ ମଧ୍ୟ ଆପଣଙ୍କ ଶରୀରରେ ରକ୍ତହୀନତା ରହିଥାଏ। ଯେହେତୁ କ୍ୟାନ୍ସର ପାଇଁକି ଆପଣ କେମୋଥେରାପି ନେଇଥାନ୍ତି ଏବଂ କେମୋଥେରାପି ଆମ ରକ୍ତକୁ କମାଇ ଦେଇଥାଏ ଏବଂ ଆମେ ଅସୁସ୍ଥ ହୋଇଯାଇଥାଉ। ତୃତୀୟ ଜିନିଷ ହେଉଛି, ଯଦି ଆପଣଙ୍କର ଋତୁସ୍ରାବ ବେଳେ ଅଧିକା ଋତୁସ୍ରାବ ହେଉଛି କିମ୍ବା ଅଧିକା ରକ୍ତ ଯାଉଛି, ତାହେଲେ ମଧ୍ୟ ଆପଣଙ୍କର ରକ୍ତହୀନତା ହେବାର ସମ୍ଭାବନା ରହିଛି। ଏବଂ ଯଦି ଆପଣ HIV infection ପାଇଁକି ଆଣ୍ଟି ରିଟ୍ରୋଭାଇରାଲ ଡ୍ରଗ୍ସ ନେଉଛନ୍ତି, ସେହି ପାଇଁକି ମଧ୍ୟ ଆପଣଙ୍କ ଶରୀରରେ ରକ୍ତହୀନତା ହୋଇଥାଏ। ରକ୍ତହୀନତା ହେବାର ଏକ ମୁଖ୍ୟ କାରଣ ହେଉଛି ଯଦି ଆପଣଙ୍କର କିଡ଼ନୀରେ ସିରିୟସ୍ ପ୍ରୋବ୍ଲେମ୍ ଅଛି। ତା ସହିତ ଯଦି ଆପଣଙ୍କ ଲିଭରରେ ଅଧିକାରୁ ଅଧିକା ସମସ୍ୟା ରହିବ, ତାହେଲେ ମଧ୍ୟ ଆପଣଙ୍କ ଶରୀରରେ ରକ୍ତହୀନତା ହୋଇଥାଏ। ଏବଂ ଆପଣଙ୍କର ଯଦି ହାଇପୋଥାଇରଏଡ଼ିଜମ୍ ଅଛି, ହାଇପୋଥାଇରଏଡ଼ିଜମ୍ ମାନେ ହେଉଛି ଆପଣଙ୍କର ଯେଉଁ ଥାଇରଏଡ଼ ଗ୍ଲାଣ୍ଡ ଅଛି, ସେଇଟା ଯଦି ଠିକ୍ ଭାବରେ କାମ ନ କରୁଥାଏ, ତାହେଲେ ମଧ୍ୟ ଆପଣଙ୍କ ରକ୍ତହୀନତା ହୋଇଥାଏ। ଏବଂ ତା ସହିତ ଯଦି ଆପଣଙ୍କର ଭିଟାମିନ୍ ସି ଏବଂ ଭିଟାମିନ୍ ବି 12ର କମି ରହିବ, ସେହି ପାଇଁକି ମଧ୍ୟ ଆପଣଙ୍କର ରକ୍ତହୀନତା ହୋଇଥାଏ। ଏବଂ ଆପଣଙ୍କ ଯଦି ଖଣ୍ଡିଆ ହୋଇଯାଇଛି ଏବଂ ଖଣ୍ଡିଆରେ ଆପଣଙ୍କ ଶରୀରରୁ ଅଧିକା ରକ୍ତ ବାହାରିଯିବ, ସେଥିପାଇଁକି ମଧ୍ୟ ଜଣ ଜଣଙ୍କର ରକ୍ତହୀନତା ହୋଇଥାଏ। ତା ସହିତ ଯଦି ଆପଣଙ୍କର ପେଟରେ ଅଲସର ଏବଂ ମଳକଣ୍ଟକ ହେବ, ସେହି ପାଇଁକି ମଧ୍ୟ ଆପଣଙ୍କର ରକ୍ତହୀନତା ହୋଇଥାଏ। ଶେଷ ଜିନିଷ ହେଉଛି, ଯଦି ଆପଣଙ୍କର ପରିସ୍ରା ନଳୀରେ ଇନଫେକ୍ସନ୍, ଆପଣଙ୍କର ଯଦି ବାରମ୍ବାର ରକ୍ତଦାନ କରୁଛନ୍ତି ତାହେଲେ, ଏବଂ ଗର୍ଭ ଅବସ୍ଥା ବେଳେ ଆପଣ ଯଦି ଛୁଆର ଡେଲିଭରି କରାଇ ଦେଉଛନ୍ତି, ସେହି ସମୟରେ ମଧ୍ୟ ଯେତେବେଳେ ଅଧିକା ରକ୍ତ ଯାଇଥାଏ, ବହୁତ ଜଣଙ୍କର ରକ୍ତହୀନତା ହୋଇଥାଏ। ତାହେଲେ ଏବେ ଚାଲନ୍ତୁ ଜାଣିବା କି ରକ୍ତହୀନତା ହୋଇଥିଲେ ତାକୁ କିପରି ଆପଣ ଘରୋଇ ଉପାୟରେ ଠିକ୍ କରିପାରିଥାନ୍ତି। ରକ୍ତହୀନତା ହେଲେ ଆମ ଶରୀରରେ ଆଇରନ୍ର କମି, ଫଲେଟ୍ର କମି ଏବଂ ଭିଟାମିନ୍ ସି, ଭିଟାମିନ୍ ବି 12ର କମି ରହିଥାଏ। ଆଇରନ୍ର କମିକୁ ଆମେ ବଢ଼ାଇବା ପାଇଁ ହେଲେ ଆମକୁ ଆଇରନ୍ ଯୁକ୍ତ ଖାଦ୍ୟ ଖାଇବା ଆବଶ୍ୟକ। ଯୁକ୍ତ ଖାଦ୍ୟ ଆପଣଙ୍କୁ ବିଭିନ୍ନ ପ୍ରକାର କୋବିରେ ମିଳିଥାଏ, ଯେପରି ବନ୍ଧାକୋବି, ଫୁଲକୋବି, ବ୍ରୋକଲି। ତା ସହିତ ଯଦି ଆପଣ ପାଳଙ୍ଗ ଶାଗ ଖାଇବେ, ତାହେଲେ ମଧ୍ୟ ଆପଣଙ୍କ ଶରୀରକୁ ଅଧିକାରୁ ଅଧିକା ମାତ୍ରାରେ ଆଇରନ୍ ଓ ଭିଟାମିନ୍ ସି ଯାଇଥାଏ, ଯେଉଁଟା ଆପଣଙ୍କ ରକ୍ତ ବଢ଼ାଇବାରେ ସାହାଯ୍ୟ କରିଥାଏ। ଏବଂ ଯଦି ଆପଣ ଅଧିକାରୁ ଅଧିକା ମାତ୍ରାରେ ମୁଗ ଏବଂ ଗଜା ମୁଗ ବୁଟ ଖାଇବେ, ସିଏ ମଧ୍ୟ ଆପଣଙ୍କ ଶରୀରକୁ ପୁଷ୍ଟିସାର, ଆଇରନ୍, କ୍ୟାଲସିୟମ୍, ପୋଟାସିୟମ୍, ମ୍ୟାଗ୍ନେସିୟମ୍ ପରି ନ୍ୟୁଟ୍ରିଏଣ୍ଟସ୍ ଦେଇଥାଏ, ଯେଉଁଟା ଆପଣଙ୍କ ରକ୍ତ ବଢ଼ାଇବାରେ ସାହାଯ୍ୟ କରିଥାଏ। ନିଜ ଖାଦ୍ୟରେ ଯଦି ଆପଣ ରାଜମା ମଞ୍ଜି ବ୍ୟବହାର କରୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ଅଧିକାରୁ ଅଧିକା ମାତ୍ରାରେ ଆଇରନ୍ ଓ ଭିଟାମିନ୍ ସି ମିଳିଥାଏ, ଯେଉଁଟା ଆପଣଙ୍କ ରକ୍ତ ବଢ଼ାଇବାରେ ସାହାଯ୍ୟ କରିଥାଏ। ତା ସହିତ କେବେ ବି ଭୁଲିବେନି ଡକ୍ଟରଙ୍କ ସହିତ କଥା ହେଇକି ଆପଣ ଆଇରନ୍ର ସପ୍ଲିମେଣ୍ଟସ୍ ନେବା ପାଇଁ। ଆଇରନ୍ର ସପ୍ଲିମେଣ୍ଟସ୍ ନେବା ଦ୍ୱାରା ଆପଣଙ୍କ ରକ୍ତକୁ ଯେତିକି ଆଇରନ୍ ଦରକାର ସେଇଟା ମିଳିଥାଏ ଏବଂ ଆପଣ ସୁସ୍ଥ ରହିଥାନ୍ତି। କିନ୍ତୁ ଆଇରନ୍ର ସପ୍ଲିମେଣ୍ଟସ୍ ନେବା ଆଗରୁ ନିଶ୍ଚିତ ଭାବରେ ଡକ୍ଟରଙ୍କ ସହିତ କଥା ହେବା ଆବଶ୍ୟକ ହୋଇଥାଏ। ତା ସହିତ ନିଜ ଶରୀରକୁ ଯଦି ରକ୍ତ ଦରକାର, ତାହେଲେ ଆମେ ଭିଟାମିନ୍ ସି ଖାଦ୍ୟ ଖାଇବା ବହୁତ ଆବଶ୍ୟକ ହୋଇଥାଏ। ଭିଟାମିନ୍ ସି ଆପଣଙ୍କୁ କମଳା, ଗାଜର, ଶାଲଗମ, ବିଭିନ୍ନ ପ୍ରକାର ସବୁଜ ପନିପରିବା, ଆମ୍ବ, ବାତାପି, କନ୍ଦମୂଳରୁ ମିଳିଥାଏ। ତା ସହିତ ନିଜ ଖାଦ୍ୟରେ କେବେ ବି ଭୁଲିବେ ନାହିଁ କ୍ୟାଲସିୟମ୍ ଖାଇବା ପାଇଁ। କ୍ୟାଲସିୟମ୍ ଆପଣଙ୍କୁ ଅଧିକାରୁ ଅଧିକା ମାତ୍ରାରେ କ୍ଷୀରରୁ ମିଳିଥାଏ। ସେଥିପାଇଁକି ଆପଣ ରାତି ଶୋଇବା ପୂର୍ବରୁ ପ୍ରତିଦିନ ଗୋଟେ ଗ୍ଲାସ୍ ଉଷୁମ କ୍ଷୀର ପିଅନ୍ତୁ। ଯଦି ଆପଣ ଉଷୁମ କ୍ଷୀର ନ ପିଇପାରିବେ, ତାହେଲେ କ୍ଷୀରଯୁକ୍ତ ଖାଦ୍ୟ ଖାଆନ୍ତୁ, ଯେପରି ଦହି, ପନିର। ଏହି ପ୍ରକାର ଖାଇଲେ ମଧ୍ୟ ଆପଣଙ୍କୁ ଅଧିକାରୁ ଅଧିକ ମାତ୍ରାରେ କ୍ୟାଲସିୟମ୍ ମିଳିଥାଏ। ଏବଂ ଯଦି ଆପଣଙ୍କୁ କ୍ଷୀରଯୁକ୍ତ ଖାଦ୍ୟ ଖାଇବାକୁ ଭଲ ନ ଲାଗୁଛି, ତାହେଲେ ଆପଣ ସୋୟାବିନ୍ ମଧ୍ୟ ବ୍ୟବହାର କରିପାରିବେ। ସୋୟାବିନ୍ରେ ଥିବା କ୍ୟାଲସିୟମ୍ ଆପଣଙ୍କୁ ସୁସ୍ଥ ରଖିବାରେ, ଆପଣଙ୍କ ଶରୀରରେ ରକ୍ତ ବଢ଼ାଇବାରେ ସାହାଯ୍ୟ କରିଥାଏ। ତା ସହିତ ଆପଣ କେବେ ବି ଭୁଲିବେନି ଅଁଳା ରସ ପିଇବା ପାଇଁ। ଅଁଳା ରସରେ ପ୍ରଚୁର ମାତ୍ରାରେ ଭିଟାମିନ୍ ସି ରହିଛି, ଯେଉଁଟା ଆପଣଙ୍କ ଶରୀର ପାଇଁ ବହୁତ ଆବଶ୍ୟକ ହୋଇଥାଏ ଏବଂ ରକ୍ତ ବଢ଼ାଇବାରେ ସାହାଯ୍ୟ କରିଥାଏ। ତା ସହିତ ଯଦି ଆପଣ ଖାଲି ଅଁଳା ରସ ନ ପିଇ ପାରୁଛନ୍ତି, ତାକୁ ଆପଣ ଗହମ ଶାଗର ରସରେ ଏବଂ ଅଁଳା ରସ ମିଶାଇକି ଯଦି ନିଜ ଜଳଖିଆରେ 3ରୁ 4 ଦିନ ପିଉଛନ୍ତି, ତାହେଲେ ମଧ୍ୟ ଆପଣଙ୍କ ରକ୍ତ ବଢ଼ିଥାଏ। ସେଥିପାଇଁକି ଆପଣ ପ୍ରତିଦିନ ସକାଳେ ଗହମ ଘାସର ରସରେ 30 ml ଅଁଳା ରସ ମିଶାଇକି ସବୁଦିନ ପିଅନ୍ତୁ, ହେଲେ ଆପଣଙ୍କର ରକ୍ତହୀନତା ଦୂର ହୋଇଯାଇଥାଏ। କିନ୍ତୁ ଯଦି ଆପଣ ଶାଲଗମ ଖାଉଛନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ଅଧିକାରୁ ଅଧିକା ମାତ୍ରାରେ ଆଇରନ୍, ଭିଟାମିନ୍ ସି ମିଳିଥାଏ, ଯେଉଁଟା ଆପଣଙ୍କ ରକ୍ତହୀନତା ଦୂର କରିବାରେ ସାହାଯ୍ୟ କରିଥାଏ। ଆପଣ ଶାଲଗମକୁ କାଟିକି କଞ୍ଚା ଖାଇପାରିବେ, ତାକୁ ଆପଣ ରସ ବନାଇକି ପିଇପାରିବେ। କିନ୍ତୁ ଯଦି ଆପଣ ତାକୁ ରସରେ ଲେମ୍ବୁ ମିଶାଇକି ପିଉଛନ୍ତି, ତାହେଲେ ସେଇଟା ଆପଣଙ୍କୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ପ୍ରତିଦିନ ନିଜ ଜଳଖିଆ ସହିତ ଯଦି ଆପଣ ଶାଲଗମର ରସ ପିଇବେ, ତାହେଲେ ଆପଣଙ୍କୁ ଅନ୍ୟ କୌଣସି ପ୍ରକାରର ଫଳ ଓ ପନିପରିବା ଖାଇବା ବେଶୀ ଆବଶ୍ୟକ ହୋଇନଥାଏ। ଯେହେତୁ ଏଇଟା ଏକ ପରିବା ଯେଉଁଥିରେ ପ୍ରଚୁର ମାତ୍ରାରେ ଆଇରନ୍ ଅଛି, ଫଲିକ୍ ଏସିଡ଼୍ ଅଛି, ଭିଟାମିନ୍ ସି ରହିଛି, ଯେଉଁଟା ଆପଣଙ୍କୁ ସୁସ୍ଥ ରଖିବାରେ, ଆପଣଙ୍କ ଶରୀରରେ ରକ୍ତ ବଢ଼ାଇବାରେ ସାହାଯ୍ୟ କରିଥାଏ। ସେଥିପାଇଁକି ଶାଲଗମ ଆପଣଙ୍କୁ ବହୁତ ସାହାଯ୍ୟ କରିବ ଯଦି ଆପଣ ରକ୍ତହୀନତାରୁ ପୀଡ଼ିତ ଅଛନ୍ତି। କିନ୍ତୁ ଯଦି ଆପଣ ପ୍ରତିଦିନ ଶାଲଗମ ନ ବ୍ୟବହାର କରିପାରିବେ ଏବଂ ଆପଣଙ୍କୁ ଆଇଁଷ ଖାଇବାକୁ ବହୁତ ଇଚ୍ଛା ହୋଇଥାଏ, ତାହେଲେ ଆପଣ ମଟନର ଲିଭର ନିଶ୍ଚିତ ଭାବରେ ଖାଆନ୍ତୁ। ମଟନର ଲିଭର ପ୍ରଚୁର ମାତ୍ରାରେ iron, vitamin C, vitamin B12 ଏବଂ ଫୋଲେଟ୍ ଅଛି, ଯେଉଁଟା ଆପଣଙ୍କ ଶରୀରରେ ରକ୍ତ ବଢ଼ାଇବାରେ ସାହାଯ୍ୟ କରିଥାଏ। ଯେଉଁମାନେ ଆଇଁଷ ନ ଖାଆନ୍ତି ଏବଂ ସେମାନେ ନିରାମିଷ, ସେମାନଙ୍କ ପାଇଁକି ଶାଲଗମ ଏବଂ ଗାଜର ବହୁତ ଲାଭଦାୟକ ହୋଇଥାଏ ନିଜ ଶରୀରରେ ରକ୍ତ ବଢ଼ାଇବା ପାଇଁ। କିନ୍ତୁ ଯେଉଁମାନେ ଆଇଁଷ ଖାଆନ୍ତି, ସେମାନଙ୍କ ପାଇଁ ମଟନ ଲିଭର ବହୁତ ଲାଭଦାୟକ ହୋଇଥାଏ। ଯେହେତୁ ସବୁଜ ପନିପରିବାଠୁ ଅଧିକା 10% ଅଧିକା ଆପଣଙ୍କୁ ଆଇରନ୍, ଫଲେଟ୍ ଏବଂ ଭିଟାମିନ୍ ସି, ଭିଟାମିନ୍ B12 mutton ଲିଭରରେ ମିଳିଥାଏ। କିନ୍ତୁ ଯଦି ଆପଣ ମଟନ୍ ନ ଖାଆନ୍ତି, କିଛି ବି ଚିନ୍ତା କରିବାର ଆବଶ୍ୟକ ନାହିଁ। ଆପଣ ସପ୍ତାହକୁ 2ରୁ 3 ଥର 1ରୁ 2 ଖଣ୍ଡ ମାଛ କିମ୍ବା ପ୍ରତିଦିନ ଯଦି ଆପଣ 2ଟାରୁ 3ଟା ଅଣ୍ଡାର ଧଳା ଅଂଶ ଖାଉଛନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ଭିଟାମିନ୍, କ୍ୟାଲସିୟମ୍, ପ୍ରୋଟିନ୍, ଫଲେଟ୍ ପରି ନ୍ୟୁଟ୍ରିଏଣ୍ଟସ୍ ମିଳିଯିବ, ଯେଉଁଟା ଆପଣଙ୍କ ରକ୍ତ ବଢ଼ାଇବାରେ ସାହାଯ୍ୟ କରିଥାଏ। ତା ସହିତ ଯଦି ଆପଣ ନିଜ ଓଜନ ପ୍ରତି ଅଧିକ ସତର୍କ ଅଛନ୍ତି, ତାହେଲେ ଆପଣ ଡ୍ରାଏ ଫ୍ରୁଟ୍ସ ମଧ୍ୟ ଖାଇପାରିବେ। ଡ୍ରାଏ ଫ୍ରୁଟ୍ସରେ ଆପଣ ଚିନାବାଦାମ ଖାଇପାରିବେ, ଆଲମଣ୍ଡ ଖାଇପାରିବେ, ଅଖରୋଟ ଖାଇପାରିବେ। କିନ୍ତୁ ଯଦି ଆପଣ ପ୍ରତିଦିନ ସକାଳେ 5ଟାରୁ 6ଟା ଖିସମିସ୍, ଗୋଟେ ଅଞ୍ଜିର ଏବଂ 2ଟାରୁ 3ଟା ଖଜୁରୀକୁ ଉଷୁମ କ୍ଷୀରରେ ଭିଜାଇକି ଭଲସେ ଗ୍ରାଇଣ୍ଡ କରୁଛନ୍ତି ଏବଂ ତାକୁ ଆପଣ ପିଉଛନ୍ତି, ତାହେଲେ ଆପଣଙ୍କର ଯଦି ରକ୍ତହୀନତା ଅଛି, ତାହେଲେ ସିଏ ଦୂର ହୋଇଯାଇଥାଏ। ଶେଷ ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ଯଦି ଆପଣ ପ୍ରତିଦିନ ସକାଳେ ଓ ସନ୍ଧ୍ୟାବେଳେ ଗୋଟିଏ ଗ୍ଲାସ୍ ଲେଖାଏଁ ଡାଳିମ୍ବ ରସ ପିଇବେ, ତାହେଲେ ମଧ୍ୟ ଆପଣଙ୍କ ଶରୀରରେ ଯଦି ରକ୍ତହୀନତା ଅଛି, ସିଏ ଦୂର ହୋଇଯାଇଥାଏ। ଯେହେତୁ ଡାଳିମ୍ବ ରସରେ କ୍ୟାଲସିୟମ୍, ସୋଡ଼ିୟମ୍, ପୋଟାସିୟମ୍, ଆଇରନ୍ ରହିଛି, ଯେଉଁଟା ଆପଣଙ୍କ ରକ୍ତହୀନତା ଦୂର କରିବାରେ ସାହାଯ୍ୟ କରିଥାଏ ଏବଂ ଆପଣଙ୍କୁ ଅନ୍ୟ ବହୁତ ରୋଗରୁ ମଧ୍ୟ ମୁକ୍ତି ଦେଇଥାଏ। ତାହେଲେ ଆଜି ଆପଣ ଜାଣିଲେ କି ରକ୍ତହୀନତା ହେବାର କ'ଣ ସବୁ କାରଣ ହୋଇଥାଏ, ଲକ୍ଷଣ ଦେଖାଯାଇଥାଏ ଏବଂ ତାକୁ ଭଲ କରିବା ପାଇଁ କ'ଣ ସବୁ ଘରୋଇ ଉପଚାର ଅଛି। ଆଜି ପାଇଁ ଏତିକି। ଆପଣମାନେ ଆମ ଚ୍ୟାନେଲକୁ ଶେଷ ପର୍ଯ୍ୟନ୍ତ ଦେଖିବାରୁ ଅଶେଷ ଅଶେଷ ଧନ୍ୟବାଦ। କିନ୍ତୁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଓ କମେଣ୍ଟ କରନ୍ତୁ, ନିଜ ପରିବାର ବର୍ଗ ଓ ସାଙ୍ଗମାନଙ୍କ ସହିତ ଆମ ଭିଡ଼ିଓ ସେୟାର କରନ୍ତୁ, ହେଲେ ସେମାନେ ମଧ୍ୟ ଜାଣିପାରିବେ କି ରକ୍ତହୀନତା ହୋଇଥିଲେ କ'ଣ ସବୁ କାରଣ ହୋଇଥାଏ, କ'ଣ ସବୁ ଲକ୍ଷଣ ଦେଖାଯାଇଥାଏ ଏବଂ ତାକୁ କିପରି ସେମାନେ ଘରୋଇ ଉପଚାରରେ ଠିକ୍ କରିପାରିବେ। ଆପଣମାନେ ନିଜ ମୂଲ୍ୟବାନ କମେଣ୍ଟ ଦେବାକୁ କେବେ ବି ହେଲେ ଭୁଲିବେ ନାହିଁ। ଆଜି ପାଇଁ ଏତିକି ରହୁଛି, ନମସ୍କାର।